ଡ୍ରେନ୍ ନିର୍ମାଣ ହେବାକୁ ହୋଇଗଲାଣି 10 ବର୍ଷରୁ ଉର୍ଦ୍ଧ୍ୱ, ପଡ଼ିପାରୁନାହିଁ ସ୍ଲାବ୍। ଡ୍ରେନ୍ରେ ପଡ଼ି ଚାଲିଯାଉଛି ଜୀବନ। ଆଉ ଅଭିଯୋଗ ପରେ ଅଭିଯୋଗ କଲା ପରେ ବି ଫଳ ଶୂନ। ଶେଷରେ ସୂଚନା ମିଡିଆ ଦ୍ୱାରା ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଅଞ୍ଚଳରେ ନିର୍ମାଣ ହୋଇଥିବା ଡ୍ରେନ୍ର ଦୃଶ୍ୟ, ଯେଉଁ ଡ୍ରେନ୍ ନିର୍ମାଣ ହେବାକୁ ହୋଇଗଲାଣି 10 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଏବେ ବି ମୁକୁଳା ହୋଇ ପଡ଼ିଛି ଡ୍ରେନ୍। ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନଥିବାରୁ ଏହି ଡ୍ରେନ୍ରେ ପଡ଼ି ଚାଲିଯାଇଛି ଅନେକ ପଶୁଙ୍କ ଜୀବନ। ଏମିତିକି ଅନେକ ଲୋକ ମଧ୍ୟ ଏହି ଡ୍ରେନ୍ରେ ପଡ଼ି ହୋଇଛନ୍ତି ଆହତ। ଖାଲି ସେତିକି ନୁହେଁ, କେଉଁଠି ଗଛ ଉଠିଗଲାଣି ତ ଆଉ କେଉଁଠି ଅଳିଆରେ ପୋତି ହୋଇଗଲାଣି ଡ୍ରେନ୍, ଯେଉଁଥିପାଇଁ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି କି ଆଗରୁ ଅନେକ ଘଟଣା ଘଟିଥିବା ବେଳେ ବର୍ତ୍ତମାନ କିଛି ଦିନ ତଳେ ଏହି ମୁକୁଳା ଡ୍ରେନ୍ରେ ପଡ଼ି ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚି ଯାଇଥିଲା ନିରୀହ ବାଛୁରୀଟି। କିନ୍ତୁ ସବୁ ଜାଣିଶୁଣି ଘୋର ନିଦ୍ରାରେ ଶୋଇଛି କୋଣାର୍କ ଏନ୍ଏସି ପ୍ରଶାସନ। ଆଉ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ବର୍ଷା ଦିନ ପୂର୍ବରୁ ସମସ୍ୟାର ସମାଧାନ ପାଇଁ ସୂଚନା ମିଡିଆ ଦ୍ୱାରା ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। ଖାଲି ଗୁହାରି ନୁହେଁ, ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ।
ବହୁତ ଡ୍ରେନ୍ ତ ଏମିତି ବହୁତ ନିମ୍ନମାନର କାମ ହେଇଛି। ଏଇ କାମ ସକାଶେ, ନିମ୍ନମାନର କାମ ସକାଶେ ମଶା ମଶି, ତାପରେ ଗାଈ ଗୋରୁ ଯେତେ ଯାଉଛନ୍ତି ପଡ଼ି ମରୁଛନ୍ତି। ଟୁରିଷ୍ଟ ବି ଅସୁରକ୍ଷିତ, ସେପଟେ ଚାଲିକି ଯିବାକୁ ବି ଭୟ କରୁଛନ୍ତି। ମାନେ ଏମିତି ମୁକୁଳା କାମ ହେଇଛି, ପୁରା ଡ୍ରେନ୍ ସ୍ଲାବ୍ ଯେମିତି କାମ ହେଇଛି, ପୁରା ଅତି ନିମ୍ନମାନର କାମ। ସ୍ଲାବ୍ ପଡ଼ିଛି, କିଛି ଜାଗାରେ ପଡ଼ିନି, ପୁରା ମୁକୁଳା ଅଛି। ବହୁତ ଜାଗାରେ ଏମିତି ବହୁତ ଅସୁବିଧା, ଗାଈ ଗୋରୁ ପଡ଼ୁଛନ୍ତି। ମନେକର ଟିମ୍ ଆସିକି ଉଦ୍ଧାର କଲା ବେଳକୁ ଗାଈ ଗୋରୁକୁ ସିଏ ବି ଗଳି ପଡ଼ୁଛନ୍ତି, ତା ଭିତରେ ପଡ଼ିକିରି ମରଣ ଯନ୍ତ୍ରଣା ଭୋଗୁଛନ୍ତି। ଏମିତି ବହୁତ ପ୍ରକାର ଇଏ ହେଉଛି।
ଦେଖନ୍ତୁ, ଗୋଟେ କଥା ନେଇ ଗୋଟେ କୋଣାର୍କ ଲାଜ ନାହିଁ, ଗୋଟେ ଲଜ୍ଜା ନୁହେଁ?
ଇଏର ଲଜ୍ଜାଜନକ କଥା। ଇଏ ଗୋଟେ ମୁକୁଳା ଡ୍ରେନ୍ ଯେମିତି ହେଇଛି, ମାନେ ପୁରା ଇଏ ତ ବର୍ଷା ଦିନ ଆସିଲା, ଆହୁରି ପୁରା ବହୁତ ଖରାପ ହେବ।
କ'ଣ ହେବା ଦରକାର?
ଏଇଟା ବହୁତ କାମ ହେଇକିରି ପୁରା ଯେମିତି ଭଲ କାମ ହେବ, ସ୍ଲାବ୍ ଫ୍ଲାବ୍ ପଡ଼ିବ, ଭଲ କାମ ହେବ, ଡ୍ରେନ୍ ଫ୍ରେନ୍ ୱାଶ୍ ହେବ, ସବୁ କରିବା ଦରକାର। ଏଇଟା ହେଉଛି ହେଲେ ତ ସୁବିଧା ହେବ, ନହେଲେ ନାହିଁ ବହୁତ ଦିନ ଆନ୍ଦୋଳନ କରାଯିବ।
ଆଜ୍ଞା, ଆପଣଙ୍କ ପରିଚିତ?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି।
ଆଜ୍ଞା, କୋଣାର୍କ ଏନ୍ଏସିରେ ଦୀର୍ଘ ଦିନ ହେଲା ମୁକୁଳା ପଡ଼ିଛି ଡ୍ରେନ୍, ଗୋରୁ ଗାଈ ପଡ଼ୁଛନ୍ତି, ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡ଼ରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଥିଲା, ତାକୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ମାନେ କରିଥିଲେ, ଜଳସମ୍ପଦ ବିଭାଗ କରିଥିଲା। ସେବେଠାରୁ ଏହା ମୁକୁଳା ଅଛି, ଯାହାଫଳରେ କି ମାନେ ବିଭିନ୍ନ ସମୟରେ ଆପଣ ଦେଖିବେ ଦୁର୍ଘଟଣା ମାନେ ଘଟୁଛି। ଗାଈ ଗୋରୁ ପଡ଼ିବା ସହିତ ମଣିଷ ମଧ୍ୟ ଆକ୍ରମଣ କରୁଛନ୍ତି। କିଛି ଦିନ ତଳେ ଫାୟାର ଗାଡ଼ି ଯେତେବେଳେ ଉଦ୍ଧାର କରୁଥିଲା, ସେତେବେଳେ ମଧ୍ୟ ଫାୟାର ମାନେ ଗଳି ପଡ଼ିଥିଲେ। ଏଇଟା ନିଶ୍ଚିତ ଭାବରେ ମାନେ ଦୁଃଖର କଥା। ଆମେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନନୀୟ ଅଧ୍ୟକ୍ଷା, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ ନିବେଦନ କରିବୁ, ଆଶା ରଖିବୁ ନିଶ୍ଚିତ ଭାବରେ ଯେଉଁ ମୁକୁଳା ଡ୍ରେନ୍ ପଡ଼ିଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ଏବଂ ଜନସାଧାରଣ ଏହି ବିପଦରୁ ଯେଭଳି ଉଦ୍ଧାର ପାଇପାରିବେ।
ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳକୁ ଅନେକ ପର୍ଯ୍ୟଟକ ଆସୁଥିବା ବେଳେ ଏହି ଡ୍ରେନ୍ର କଥା କିପରି ଭୁଲି ଯାଇଛନ୍ତି କୋଣାର୍କ ଏନ୍ଏସି ପ୍ରଶାସନ? ଆଗରୁ ଲୋକେ ଅନେକ ଥର ଅଭିଯୋଗ କରିଥିବା ବେଳେ କ'ଣ ପାଇଁ ଶୁଣୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ? କ'ଣ ଲୋକଙ୍କ ମୁଣ୍ଡ ନେବା ପାଇଁ ଅନେଇ ବସିଛନ୍ତି କି ଦାୟିତ୍ୱରେ ଥିବା ଅଧିକାରୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ଘୋର ନିଦ୍ରାରୁ ଉଠୁଛନ୍ତି ଏନ୍ଏସି ପ୍ରଶାସନ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।